Welcome to Deep Insights. So ଆଜିର ଆମ ଟପିକଟି ହେଉଛି what is time and what is tense. ଆମେ କହିବା ଟାଇମ୍, ଟେନ୍ସ, ଏ ଦୁଇଟା ହେଉଛି ଗ୍ରାମାରର କିଛି ବେସିକ୍ ଜିନିଷ, ଯେଉଁଗୁଡ଼ିକ କି ଆମର ଜାଣିବା ଦରକାର ଗ୍ରାମାର ସେକ୍ସନରେ। ଯେତେବେଳେ ଆମେ ଇଂଲିଶ ଲାଙ୍ଗୁଏଜକୁ ପଢ଼ୁ, ସେତେବେଳେ ଆମକୁ ଏ ଦୁଇଟା ସେକ୍ସନ ବିଷୟରେ କିଛି ବେସିକ୍ ଇନଫର୍ମେସନ୍ ପ୍ରପରଲି ମନେ ରଖିଲେ ଯାଇକି ଆମେ ଗୋଟେ କହିବା ଗୋଟେ ସେଣ୍ଟେନ୍ସ ବନେଇ ପାରିବା, ଯେଉଁଟାକି ଗ୍ରାମାଟିକାଲି କରେକ୍ଟ ହେଇଥିବ। Getting the point? ତ ଦେଖନ୍ତୁ, ପ୍ରାୟତଃ ସବୁବେଳେ କନଫ୍ୟୁଜନ୍ ହୁଏ, ଏ ହ୍ୟୁଜ୍ କନଫ୍ୟୁଜନ୍ ଆମକୁ ଫେସ୍ କରିବାକୁ ପଡ଼େ ଯେତେବେଳେ ଟାଇମ୍ ଆଉ ଟେନ୍ସ ବିଷୟ ଆସେ। କାହିଁକି ନା ଦୁଇଟା ଯାକର ବ୍ୟବହାର କ'ଣ, ତାର ଡେଫିନେସନ୍ କ'ଣ, ଆ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଦେଖାଯାଏ। ପିଲାମାନେ ପ୍ରାୟତଃ କନଫ୍ୟୁଜ୍ ହେଇଯାଆନ୍ତି, what is the definition of time and what is the definition of tense and what is the difference between time and tense. ତ ସେଇଟିକୁ ଆମେ ଡାଉଟଟିକୁ ଆଜି ଏଇ ସେସନ୍ଟିରେ କ୍ଲିୟର କରିବାକୁ ଚେଷ୍ଟା କରିବା। ଦେଖିବା, ଦେଖନ୍ତୁ, ଟାଇମ୍ କ'ଣ ଆମେ ଜାଣିଛେ। What is time? ଟାଇମ୍ର ଓଡ଼ିଆ ସମୟ। ସମୟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସମୟଟା ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି ଆଣ୍ଡ ଆଗକୁ ବି ରହିବ। ମାନେ କହିବା କି ଅତୀତରେ ମଧ୍ୟ ସମୟ ପ୍ରବାହିତ ହେଉଥିଲା, ବର୍ତ୍ତମାନ ମଧ୍ୟ ସମୟ ପ୍ରବାହିତ ହେଉଛି, ଭବିଷ୍ୟତରେ ମଧ୍ୟ ସମୟ ପ୍ରବାହିତ ହେବ। ବଟ୍ ଆମେ ଜାଣିଛେ ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ଘଟୁଛି, ବଟ୍ ଆଗକୁ କ'ଣ ଆମେ କରିବା କାର୍ଯ୍ୟ, ତା ସମ୍ପର୍କରେ ଆମକୁ କୌଣସି ପ୍ରକାର କନଫର୍ମେସନ୍ ନାହିଁ। ବଟ୍ କହିପାରିବା କି ଆମେ ଫର୍ ଏକ୍ଜାମ୍ପଲ୍ କି ବର୍ତ୍ତମାନ ଆମେ ଯେଉଁ ପ୍ରେଜେଣ୍ଟରେ, ପ୍ରେଜେଣ୍ଟ ସିଚୁଏସନ୍ରେ, ପ୍ରେଜେଣ୍ଟ ଟାଇମ୍ରେ ରହୁଛେ, ଗୋଟେ ମୁହୂର୍ତ୍ତ ପରେ କ'ଣ ହେବ ସେଇଟା ଆମେ ଜାଣିନେ। ଓକେ, ତ ଟାଇମ୍ ହେଉଛି ସେ ଜିନିଷ ଯେଉଁଟାକି ସବୁଠୁ ମୋଷ୍ଟ ପାୱାରଫୁଲ୍ ଟାଇମ୍ ବୋଲି କୁହନ୍ତି ଟାଇମ୍କୁ, ସବୁଠୁ ଶକ୍ତିଶାଳୀ, ଯେଉଁଟାକି ସବୁ ଜିନିଷକୁ ଚେଞ୍ଜ କରିପାରେ, ଟାଇମ୍ ଅନୁସାରେ ଚେଞ୍ଜ କରାଯାଏ ଆଣ୍ଡ ସମୟକୁ ପେସେନ୍ସଫୁଲି ୱେଟ୍ କରିବାକୁ ପଡ଼େ। ଫର୍ ଏକ୍ଜାମ୍ପଲ୍, ତ ଦେଖନ୍ତୁ, ଟାଇମ୍ଟା ଆମର ଯେଉଁ ରହୁଛି, ଟାଇମ୍ ବିଷୟରେ ଯଦି ଆମେ କହିବା, ଟାଇମ୍ଟା ହେଲା କ'ଣ? ଅନବରତ ଗତି କରୁଥାଏ। ଆଣ୍ଡ ଆମେ କହିବା ଅତୀତରେ ବି ସମୟ ଥିଲା, ବର୍ତ୍ତମାନ ବି ଅଛି, ଅତୀତରେ ଆଗକୁ ଭବିଷ୍ୟତରେ ବି ରହିବ। ବଟ୍ what is tense? ହେଲା କି ଟେନ୍ସ କହିଲେ ଆମେ କ'ଣ ବୁଝୁଛେ? ଦେଖନ୍ତୁ, ଆମର ବାକ୍ୟରେ ଯେଉଁ କାର୍ଯ୍ୟଟା ଆମେ ସମ୍ପାଦନ କରୁଛେ ଦିନ ପ୍ରତିଦିନରେ, ସେ କାର୍ଯ୍ୟର ଯେଉଁ ସମୟ ହେଲା କି ଭର୍ବ ଅଫ୍ ଟାଇମ୍ କହିବା, ସେଇଟା ଆସିଯିବ ଆମର ଟେନ୍ସ। ଦେଖନ୍ତୁ, ଭଲ କି ଆମେ କ୍ଲିଅରଲି ବୁଝିବା। It's a universal linguistic concept. ତ ଟାଇମ୍ଟା କ'ଣ ନା ଗୋଟେ ୟୁନିଭର୍ସାଲ ଆଣ୍ଡ ଲିଙ୍ଗୁଇଷ୍ଟିକ୍ କନସେପ୍ଟ। ତାପରେ because କ'ଣ ପାଇଁ? It is independent of language. ଆକୁ ସମୟକୁ ଆମେ, ସମୟ ଗୋଟେ ଏଭଳି ଜିନିଷ, ତାକୁ ବନ୍ଧା ଯାଇପାରିବ ନାହିଁ। ଓକେ, ବାନ୍ଧି ହେବନି, ତାହା ସ୍ୱାଧୀନ ସମ୍ପୂର୍ଣ୍ଣ ରୂପେ। Time is a continuous flow, ସବୁବେଳେ ଯଦି କହିବା ଗତି କରୁଛି, ଯାହାର ପରିମାପ ଏକକ ୟୁନିଟ୍ସ କହିବା ଯଦି ଆମେ, ୟୁନିଟ୍ସ ଗୁଡ଼ିକ କ'ଣ ରହିଛି? Seconds, minutes, hours, days, years, etcetera. ତ ଏଇସବୁ ଗୁଡ଼ିକ ତାର ୟୁନିଟ୍ ରହିଛି। ଟାଇମ୍କୁ ମାପିବା ପାଇଁ ଏଇ ୟୁନିଟ୍ର ୟୁଜ୍ କରାଯାଏ। Time and tense must not be confused. ଆ ଭିତରେ ଆମେ କେବେ ବି କନଫ୍ୟୁଜ୍ ହେବନି, ଯେଉଁଟାକି ବର୍ତ୍ତମାନ ଆଜିର କ୍ଲାସ୍ର ସେଇଟା ରହୁଛି main motto. What is the difference between time and tense? Let's not confuse about time and tense. So example ଦେଖିବା। Firstly, the chief minister is visiting our school next week. ପର ସପ୍ତାହରେ, ମାନେ କହିବା କି ଆସୁଥିବା ସପ୍ତାହରେ, ନେକ୍ସଟ ସପ୍ତାହରେ ଚିଫ୍ ମିନିଷ୍ଟର ଯିଏ ସେ ଭିଜିଟ୍ କରିବେ ଆୱାର ସ୍କୁଲ, ଆମ ସ୍କୁଲକୁ ସେ ଭିଜିଟ୍ କରିବେ। Here the tense is visiting. ଏଠି ଆମେ କହିବା, what is tense in this sentence? What is tense? Okay, is visiting ଟା ରହୁଛି ଏଠି ଟେନ୍ସ। ଦେଖନ୍ତୁ, ଉଦାହରଣ କଲେ ହିଁ ଆମେ କ୍ଲିୟର ହେଇପାରିବା। Is visiting ହେଉଛି ଯଦି ଟେନ୍ସ, ତାହେଲେ ଏଇଟା କେଉଁ ରୂପରେ ଅଛି କହିବା ଆମେ? ପ୍ରେଜେଣ୍ଟ ରୂପରେ ଏଇଟା ରହିଛି। ଏଇଟା ଜମା ବି ଆଉ କୌଣସି ମାନେ ବର୍ତ୍ତମାନ କାଳରେ ରହିଛି। Is visiting ରହିଛି ନା ବର୍ତ୍ତମାନ ରହିବା ଆମେ ପ୍ରୋଗ୍ରେସିଭରେ ରହିଛି, ଆସିବେ, ଆସିବାର ଅଛି ଆଗକୁ, ତାମାନେ ଘଟଣାଟି ବର୍ତ୍ତମାନ ଘଟିନି। ଦେଖନ୍ତୁ, is visiting ଏଇଟା ଗୋଟେ କାମ ବୁଝଉଛି ନା, କାମ ବୁଝଉଛି, ତ ଏଇଟା ସେଥିପାଇଁ ଟେନ୍ସ ହେଲା। କାହିଁକିନା ଗୋଟେ କ୍ରିୟାର ଯେଉଁ ସମୟ ଥାଏ, ସମୟ ଯେଉଁ କ୍ରିୟାର ସମୟଟାକୁ ଆମେ ଟେନ୍ସ ବୋଲି କହୁଛେ। ତ ଏଇଟା ଯେହେତୁ ଗୋଟେ କାମକୁ ବୁଝଉଛି, is visiting ଗୋଟେ କାମ ନା, ଆସିକି ପହଞ୍ଚିବେ।
ସେଟା କାମ। ତ ଯେହେତୁ ସେଟା କାମ, ତେଣୁ ସେଟା କୋଉ ଟେନ୍ସରେ ଅଛି ଆମେ ଜାଣିବା ଏଇ ସେଣ୍ଟେନ୍ସ ପାଇଁ। ଏଇ ସେଣ୍ଟେନ୍ସ ପାଇଁ ସେଟା ପ୍ରେଜେଣ୍ଟ ଟେନ୍ସରେ ଅଛି। But the time refer to future, but କେବେ ଆସିବେ, କେବେ ଆସିଲେ କ'ଣ ଆସିଯିବ, କେଉଁ ସମୟରେ ଆସିବେ, ନେକ୍ସଟ ୱିକ୍ରେ ଆସିବେ ନା। ତ ନେକ୍ସଟ ୱିକ୍ରେ ଯଦି ଆସିବେ ତ ସେଟା ୱିକ୍, ନେକ୍ସଟ ୱିକ୍। ଏଇଟା ହେଇଯିବ ଟାଇମ୍। ଏଇଟା ସେଣ୍ଟେନ୍ସରେ ଟାଇମ୍କୁ ଆଇଡେଣ୍ଟିଫାଇ କରୁଛି। ବଟ୍ ଆମେ ଟେନ୍ସ ଜାଣିଛେ କି ଭର୍ବର ଯେଉଁ ସମୟ, ଭର୍ବ ଯେଉଁ ସମୟରେ ହେଇଛି, ଭର୍ବର କ୍ରିୟା, ସେଇଟା କ'ଣ ହେଲା ନା is visiting ହେଲା। ସୋ is visiting, ସେଥିପାଇଁ କ'ଣ ହେଲା ନା ଏଇଟା ପ୍ରେଜେଣ୍ଟରେ ରହିଲା। ବଟ୍ ନେକ୍ସଟ ୱିକ୍ଟା ଯେଉଁ ରହୁଛି ଆମର ଟାଇମ୍ଟା, ସେଇଟା ଆସିଯିବ କ'ଣ ନା ଏଇଠି ଆସିଯିବ କ'ଣ, ଫ୍ୟୁଚର ଆସିଯିବ, ହେଲା। ଆଶା କରୁଛି ଏକ୍ଜାମ୍ପଲଟି ଆପଣ ବୁଝିପାରିଥିବେ। ତ what is tense example କଲା ପରେ ଆମେ ବର୍ତ୍ତମାନ କ୍ଲିୟରଲି ବୁଝିବ what is tense. The word tense ଏଟା କୋଉଠୁ ଡିରାଇଭ୍ଡ ହେଇଛି? From the Latin word. Latin word ରୁ ଏଟା ଆସିଛି ଟେମ୍ପସ୍। ଟେମ୍ପସ୍ ଶବ୍ଦ ରହୁଛି ମୁଖ୍ୟ ଶବ୍ଦ, ଯୋଉଟା କି ବ୍ୟୁତ୍ପତ୍ତିଗତ ଅର୍ଥ ରହୁଛି ଟେନ୍ସର, ହେଲା କି, which means time. ତ ଯଦି ଆମେ କହିବା ଟେମ୍ପସ୍ର ମାନେ କ'ଣ, ଟେମ୍ପସ୍ ମାନେ କ'ଣ ହେଇପାରେ? ଟେମ୍ପସ୍ ମାନେ ଟାଇମ୍, ମନେ ରଖିବେ। ଟେନ୍ସ ଅଫ୍ the verb ଆମେ ଏଇଟା ଆଲୋଚନା କଲେ। ବର୍ତ୍ତମାନ କ'ଣ ଦେଖନ୍ତୁ, ନୋଟ୍ସ ଗୁଡ଼ିକ ଆପଣ ନିହାତି ସ୍କ୍ରିନଶଟ୍ ମାରି ଦିଅନ୍ତୁ, ଏଠି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମେଜର ଜିନିଷ ଗୁଡ଼ାକ ନୋଟ୍ କରାହେଇଛି। ତ ଆମର ଯେଉଁ ରହିଲା ଟେନ୍ସ ଅଫ୍ the verb, କ୍ରିୟାର କାମ, ଏଇଟା କ୍ରିୟା ଯେଉଁ ଆମେ କରୁଛେ, କ୍ରିୟା କେଉଁ କାଳରେ ସମ୍ପାଦିତ ହେଉଛି, ସେଇଟା ଟେନ୍ସ ଆମକୁ ସୂଚନା ଦିଏ। ଯେଉଁଟାକି ଆମେ କହିବା ଗୋଟେ ପ୍ରେଜେଣ୍ଟ ଅଛି ଆଣ୍ଡ ଗୋଟେ ପାଷ୍ଟ ଅଛି, ଆର ଫ୍ୟୁଚର ନାହିଁ। ରିଜନ୍ ଆମେ ଜାଣିନେ, ଆମେ ଆଗକୁ କ'ଣ କରିବା, ବଞ୍ଚିବା କି ନାହିଁ ତ ଜାଣିନେ, କରିବା କ'ଣ, ବୁଝିପାରୁଛନ୍ତି କି? ତ କହିବାର ଅର୍ଥ ଆଫ୍ଟର the second କ'ଣ ହେବ ଆମେ ଜାଣିନେ, ସେଥିପାଇଁ ଆମେ ତ କହିପାରିବା ନା କ'ଣ କରିବା, କାଲି ସକାଳୁ ଆମେ କ'ଣ କରିବା। ଆଜି ରାତିରେ ଚିନ୍ତା କରୁଛେ ତ କାଲି ସକାଳୁ ମରିଯାଇଥିବା, ହେଇପାରିବ କି କାମଟା? କୁଆଡ଼େ ଗୋଟେ ସକାଳୁ ଯିବାର ଥିବ, ବର୍ଷା ହେବ, ଯାଇପାରିବେ ନା? ତ ଆମେ ସେଇଟା ଡିସାଇଡ଼୍ କରିପାରିବା, ପ୍ଲାନିଂ କରିପାରିବା କି ଏଇଆ କରିବା ବୋଲି, ମାଇଣ୍ଡ ମେକଅପ୍ କରିପାରିବା। ବଟ୍ ତାର କିଛି ଆଇଡେଣ୍ଟି ମାନେ କ'ଣଟା, ତାର କିଛି ରହିବନି କି ହେଇପାରିବ, ଗୋଟେ କନଫର୍ମେସନ୍ କିଛି ରହିବନି। ଓକେ, ତ ସେଥିପାଇଁ ତମେ ବୁଝ ଟେନ୍ସ ମାନେ ହେଉଛି ଭର୍ବର ଯେଉଁ ସମୟ, ଭର୍ବ କେଉଁ ସମୟରେ ଅଛି, suggest the time of an action or a event. ଇଭେଣ୍ଟଟା କେଉଁ ଘଟଣାଟା ଯେଉଁ ଘଟିଛି, ସେ ଘଟଣାଟା ଆକ୍ସନ୍ କେଉଁ ଆକ୍ସନ୍ରେ ଘଟିଛି, ହେଲା। And it is very important. ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଏଇଟା କ୍ଲାସ୍ ଷ୍ଟାର୍ଟିଂରୁ ହିଁ କହିଛି ଇମ୍ପୋର୍ଟାଣ୍ଟ ବୋଲି। ରିଜନ୍ ହେଉଛି ଯଦି ଆପଣଙ୍କର ଟାଇମ୍ ଆଣ୍ଡ ଟେନ୍ସ କ୍ଲିୟର ନଥିବ, ଦେନ୍ ଆପଣ ଗ୍ରାମାଟିକାଲି ଏରର୍ କରିବେ। ତ you have to clear this session, okay? ତ ରହିଲା ଏଇଟା, ବୁଝିପାରିଲେ ବୋଧେ ଟାଇମ୍ଟା କ'ଣ ରହିଲା। Linguistic universal truth, always flow କରେ ଟାଇମ୍। ତ ଫ୍ଲୋ କରିବା ସାଙ୍ଗେ ସାଙ୍ଗେ କ'ଣ କରେ, ପ୍ରେଜେଣ୍ଟରେ ବି ରହିଛି। ତ ଟାଇମ୍ଟା three, there are three types of time. One is a past time, second is a present time, and third one is future time. But there are two types of tense. Reason, what is the reason? You have to know about the reason. Reason ଟା ହେଉଛି କି ଆମେ ଜାଣିନେ କି ଆମେ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ସମ୍ପାଦନ କରୁଛେ ତାହା ଆଗକୁ କରିପାରିବା କି ନାହିଁ। ସେଥିପାଇଁ କି there are two types of tense. One is past tense and second one is present tense, but there are no future tense. Getting the points? ଆଶା କରୁଛି କ୍ଲାସ୍ଟି ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ, ମୁଁ ଡାଉଟ୍ କ୍ଲିୟର କରିବି ଆପଣଙ୍କୁ ଚେଷ୍ଟା କରିବି। So thanks for watching our video.